କଟକ ଗତି ରାଉତପାଟଣା ମହାନଦୀ ବନ୍ଧ ରାସ୍ତାରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ କର୍ମଚାରୀ ଓ ହୋମଗାର୍ଡ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଦୁଇ ପୋଲିସ କର୍ମଚାରୀ ହେଉଛନ୍ତି ରାୟଗଡ଼ାର ଲୋକନାଥ ଶବର ଓ କଟକ ସଦର କନ୍ଦରପୁର ଅଞ୍ଚଳର ଜଗବନ୍ଧୁ ମହାଲି। ରାତି ପ୍ରାୟ 3:30 ବେଳେ କେଶବ ଧାମ ଗଡ଼ା ନିକଟରେ ପିସିଆରଟି ଛିଡ଼ା ହୋଇଥିବା ବେଳେ କିଶୋରନଗର ଆଡ଼ୁ ଏକ ବାଲି ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ପରେ ପିସିଆର ସହ ହାଇୱା ବନ୍ଧ ତଳକୁ ଓଲଟି ପଡ଼ିଥିଲା। ପୁରା ବାଲି ବୋଝେଇ ହାଇୱା ପିସିଆରଟିକୁ ଚାପି ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ସେଠାରୁ ଉଦ୍ଧାର କରିଥିଲେ ପୋଲିସ ଓ ସ୍ଥାନୀୟ ଲୋକେ। କଟକ ବଡ଼ ଡାକ୍ତରଖାନାରେ ଉଭୟ ଶହୀଦଙ୍କ ଶବ ବ୍ୟବଚ୍ଛେଦ ପରେ ମର ଶରୀରକୁ ମଙ୍ଗଳାବାଗ ଥାନାକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରେ police commissioner, police DCP, Cuttack ଜିଲ୍ଲାପାଳ ସେଠାରେ ଉପସ୍ଥିତ ଥିଲେ। ପରେ ଶହୀଦ ଲୋକନାଥଙ୍କ ମର ଶରୀରକୁ ରାୟଗଡ଼ା ଓ ହୋମଗାର୍ଡ ଜଗବନ୍ଧୁଙ୍କ ମର ଶରୀରକୁ କନ୍ଦରପୁର ନିଆଯାଇଥିଲା। ପରିବାର ତଥା ହୋମଗାର୍ଡ ସଂଘ ଉଭୟଙ୍କ ପରିବାର ଜଣଙ୍କୁ ଚାକିରି ଦେବାକୁ ଦାବି କରିଛନ୍ତି। ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ମଙ୍ଗଳବାଗ ଥାନାରେ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ପୋଲିସ ବିଭାଗ ସ୍ତବ୍ଧ ହୋଇଯାଇଛି। ତେବେ ଅଟକ ହାଇୱା ଡ୍ରାଇଭରକୁ ଧରି ପଚରାଉଚରା କରୁଛି ପୋଲିସ।
ଆଜ୍ଞା, ମୋର ଚାରିଟା ଛୁଆ, ଦୁଇଟା ଝିଅ, ଦୁଇଟା ପୁଅ। ମୋର ତ କେହି ନାହାନ୍ତି। ମୁଁ ୟାଙ୍କ ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ଚଳିବି, କେମିତି ବଞ୍ଚିବି? ତମେ ସେଇ ବ୍ୟବସ୍ଥାଟା ମୋତେ ଟିକେ କରନ୍ତୁ ଆଜ୍ଞା, ଦୟା କରନ୍ତୁ। ମୁଁ ଏତିକି କହୁଛି, ଆଉ ମୁଁ କିଛି କହିପାରୁନି। ପରିବାରରେ ଅଛନ୍ତି, କିନ୍ତୁ ସେମାନଙ୍କ ଭରସାରେ ମୁଁ ରହିନି। ମୋ ସ୍ୱାମୀର ଭରସାରେ ହିଁ ଏତେ ଦୂର ବାଟ ମୁଁ ଆସିକି ରହିଥିଲି ସହରରେ, କିନ୍ତୁ ସିଏ ତ ମୋତେ ଛାଡ଼ିଗଲା। ମୁଁ କେମିତି ବଞ୍ଚିବି? ମୋ ପାଇଁ କିଛି ସୁବିଧା କରନ୍ତୁ। ମୁଁ ଜମା ରାତି କଥା ହେଇନି। 10:30 ବେଳକୁ ସିଏ ଅଇକା ଡ୍ୟୁଟି ବାହାରିଥିଲା। ମୁଁ ଟିଫିନଟା ରେଡ଼ି କଲି, ମୁଁ ସେତିକି ହିଁ ଜାଣିଛି, ଆଉ ଅନ୍ୟ କିଛି ମୁଁ ଜାଣିନି। ମୁଁ 6ଟା ବେଳକୁ ଦୁର୍ଘଟଣା ଖବରଟା ପାଇଛି। ମୁଁ ସେଇଥିପାଇଁ ମୁଁ ଧଇଁ ସଇଁ ଆସିଲି, କିନ୍ତୁ ମୋ ଦୁଇଟା ଛୁଆକୁ ମୁଁ ସ୍କୁଲ ନେଇ ଆସିଥିଲି। ମୁଁ ସେତିକିରେ ମୁଁ ଜାଣିପାରିଲିନି।
ଦୁଃଖଦାୟକ, ଆଜି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଗତିରୋଧ ପାଟଣାରେ, ଜଣେ କନଷ୍ଟେବଲ, ଜଣେ ହୋମଗାର୍ଡ଼ଙ୍କର ଆଜି ମୃତ୍ୟୁବରଣ ହେଇଛି ସେ ଦୁର୍ଘଟଣାରେ। ଜଣେ ଲୋକନାଥ ଶବର ଏବଂ ଜଗବନ୍ଧୁ ମାହାଳିଙ୍କର ଆଜି ମୃତ୍ୟୁବରଣ ଘଟିଛି ଏ ଦୁର୍ଘଟଣାରେ। ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ସମସ୍ତଙ୍କ ମନରେ ଆଘାତ ଆସିଛି, ସମସ୍ତେ ଆମେମାନେ ମର୍ମାହତ। ତାଙ୍କ ପରିବାରର ସଦସ୍ୟମାନେ ବି ଆସି ପହଞ୍ଚି ସାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ, ଶକ୍ତି, ସାହସ ପ୍ରଦାନ କରନ୍ତୁ। ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଯାହା ରାଜ୍ୟ ସରକାରଙ୍କର ଆଜି ଆମେ ଶୁଣୁଥିଲୁ, ଘୋଷଣା କରିଛନ୍ତି ଦୁଇ ଜଣଙ୍କୁ ପ୍ରତ୍ୟେକଟି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ତଥା RS ସ୍କିମ୍ରେ, ରିହାବିଲିଟେସନ୍ ଆସିଷ୍ଟାନ୍ସରେ କେଉଁଭଳି ଭାବରେ ତାଙ୍କ ପରିବାରର ସଦସ୍ୟମାନେ ପୁନର୍ବାର ନିଯୁକ୍ତି ପାଇପାରିବେ ଡିପାର୍ଟମେଣ୍ଟରେ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।
ଦୁଃଖଦ ଘଟଣା ହେଇଛି। Early morning on duty PCR patrolling କରିଥିବା ବେଳେ ଆମର ଦୁଇ ଜଣେ ମୂଲ୍ୟବାନ ସାଥୀ ପ୍ରାଣ ହରାଇଛନ୍ତି, ଜଣେ ଇଞ୍ଜର୍ଡ ଅଛନ୍ତି। OAPF ରାୟଗଡ଼ାର ବାସିନ୍ଦା ଜଗନ୍ନାଥ ଶବର ଅଛନ୍ତି ଏବଂ ଆମର ଲୋକନାଥ ଶବର ଆଣ୍ଡ ଜଗନ୍ନାଥ ମାଲି, ଜଗବନ୍ଧୁ ମାଲି। ଜଗବନ୍ଧୁ ମାଲି ଆମର ଏଠି କନ୍ଦରପୁର ଏରିଆର ବାସିନ୍ଦା। ସେମାନେ ଅନ୍ ଡ୍ୟୁଟିରେ ଯାଉଥିଲେ। ଗୋଟେ ହାଇୱା ତାଙ୍କ ସାମ୍ନାଠୁ ଆସିକେ, ଗୋଟେ ହାଇୱା ସାମ୍ନାଠୁ ଆସିକେ ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଏ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି କେତେ କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ। ତା ଉପରେ ଏ ଲୋକ ବେଖାତିର ଏଟା ଚଲାଉଛନ୍ତି। ଏଟା ଖାଲି ବହୁତ ଅଧିକା ସେଟା ଭିଡ଼ ବି ନଥିଲା ସେ ରୋଡ଼ରେ, ଗୋଟେ ଖାଲି ରୋଡ଼ ଅଛି। ସେ ରୋଡ଼ରେ ଏଟା ସାଂଘାତିକ ହେଇଛି, ଯାହାଦ୍ୱାରା ଆମର ଜଣେ ଅନ୍ ଡ୍ୟୁଟି OAPF ଏବଂ ଅନ୍ ଡ୍ୟୁଟି ଆମ ହୋମଗାର୍ଡ଼ ଜଣେ ପ୍ରାଣ ହାରିଛନ୍ତି। ଆମେ ତାକୁ ଏଠି ଆମେ ଗାଡ଼ି ପୁରା ତା ଉପରେ ଚଢ଼ି ଯାଇଥିଲା, ତାକୁ କାଟିକି କିଛି ବାହାର କରାହେଇଛି। ଜଣେ ହୋମଗାର୍ଡ଼ ଆଉ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ଅବସ୍ଥା ଷ୍ଟେବଲ୍ ରହିଛି, ବହୁତ ମେଜର ଇଞ୍ଜୁରି ନାହିଁ।
ସାର୍, ଗାଡ଼ି ଓନର କିଏ, କୋଉଠିକାର ଜଣା ପଡ଼ିଲାଣି, କେଉଁ ସର୍କମଷ୍ଟାନ୍ସେସ୍?
ସେଟା ଜଣାପଡ଼ିଛି, ସେଟା ସବୁ ସବିଶେଷ ତଥ୍ୟ ଆପଣଙ୍କୁ କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଗଲା ପରେ ଆମେ ଏଟା କରିବୁ, ସେତେବେଳେ ସେୟାର କରିବୁ।
କୋଉଠିକାର ସାର୍ ଗାଡ଼ି ଓନର?
ସେଟା ଏଇ ଜିନିଷଟା ବାଲି ଓ ବାକି ଜିନିଷଟା ଏଟା କ'ଣ ପାଇଁ ମେଟେରିଆଲ ଆଣୁଥିଲା, କ'ଣ ଆଣୁଥିଲା, ଏଟା ତଦନ୍ତ ପରେ କରାଯିବ। ଏବେ ଯାହା ଆମ କନସର୍ନ ଅଛି ଯେ ତାଙ୍କର ଏଟା ସମ୍ମାନ ସହିତ ତାଙ୍କର ଏଟା ଗାଁକୁ ତାଙ୍କର ନଶ୍ୱର ଶରୀରକୁ ଆମେ ପଠାଇବା ଏବଂ ତାଙ୍କର ପରିବାର ମାନଙ୍କୁ, ପରିବାର ବର୍ଗକୁ ଯେଉଁ ତୁରନ୍ତ ଯାହାକୁ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ହେଇପାରିବ ସେଟା କରିବ। ଏହାପରେ ବାକି ତଦନ୍ତ ଚାଲିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ABC Odia.